ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନାଟକ ମଞ୍ଚର ଆଜ୍ଞା ମାଇଣ୍ଡ କରିବେନି ପଦେ କହିବି, ଏ ପ୍ରୋଗ୍ରାମକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଓଡ଼ିଶା ପୋଲିସକୁ ମୋର କିଛି ପ୍ରଶ୍ନ। ଯେତେବେଳେ ପୀଡ଼ିତାଙ୍କର ବାପା ପ୍ରଥମେ ଏଫଆଇଆର୍ ଦେବାକୁ ଆସିଥିଲେ, ଆପଣ ଏଫଆଇଆର୍ ରଖିନଥିଲେ କାହିଁକି? ତାର ଉତ୍ତର ଆପଣ ରଖନ୍ତୁ। ସେକେଣ୍ଡ ଥିଙ୍ଗ, ଗୋବିନ୍ଦ ସାହୁକୁ ଆରେଷ୍ଟ କଲେ। ଗୋବିନ୍ଦ ସାହୁକୁ ଆରେଷ୍ଟ କରିସାରିଲା ପରେ 4 ଦିନ ସେ ପୋଲିସ କଷ୍ଟଡିରେ ରହିଲା ଏବଂ ତାପରେ ସେ ଥାନାରୁ ଚମ୍ପଟ ମାରିଲା ବା ଫେରାର ହେଇଗଲା। କେମିତି? ଥାନାର ପୋଲିସ ପ୍ରୋଟେକ୍ସନ କେବଳ କ'ଣ ଫାଇନ୍ ଆଦାୟ ପାଇଁ, ହେଲମେଟ୍ ଚେକିଂ ପାଇଁ ଅଛି? ଗୋଟେ ସେ ବି ସେତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ ନୁହେଁ, ସେ ଥାନାରୁ ଖସି ଯାଉଛି କେମିତି? ତାପରେ ଆହୁରି କେତୋଟି ପ୍ରଶ୍ନ ଯେ ଗଳିତ ମୃତଦେହ ପର୍ଟିକୁଲାର ସେଇ ଜାଗାରୁ ମିଳିଲା, ପୁଲିସ ଜାଣିଲା କେମିତି? ପୁଲିସକୁ କ'ଣ ରାତିରେ ସ୍ୱପ୍ନାଦେଶ ହେଇଥିଲା? ମା ସ୍ୱପ୍ନେଇଥିଲି? ଗୋବିନ୍ଦ ସାହୁ ଥାନାରୁ ଚମ୍ପଟ ମାରିବା ଏବଂ ପାୱାର କଟ୍ ହେବା ଭିତରେ କିଛି ସମ୍ପର୍କ ଅଛି କି? ସ୍ପଷ୍ଟ କରନ୍ତୁ। କାହିଁକି ନା ଗୋବିନ୍ଦ ସାହୁର ଲେଡିସ୍ ହଷ୍ଟେଲର ସିକ୍ରେଟ ରୁମ୍ର ତାଲାଟା, ସବୁ ରୁମ୍ର ତାଲା ଗୋଟେ ପ୍ରକାର, ଆଉ ଯେଉଁ ରୁମ୍ର କଳାକାରନାମା ଚାଲିଥିଲା ବୋଲି ସନ୍ଦେହ ହେଉଛି ସେ ରୁମ୍ର ତାଲା ଗୋଟେ ପ୍ରକାର। ଏ ତାଲା ଚେଞ୍ଜ କରିବା ପାଇଁ, ପ୍ରମାଣ ଲିଭେଇବା ପାଇଁ ଏ ଥାନାରୁ ଚମ୍ପଟ ମାରିନି ତ? ଏସବୁ ପ୍ରଶ୍ନର ଉତ୍ତର ଆପଣ ରଖିବାକୁ ବାଧ୍ୟ। ଏବଂ ତା ସହିତ ଆଉ ପଦେ କହୁଛି, ଭାରତର ସମ୍ବିଧାନର ଆର୍ଟିକଲ 22 ଅନୁସାରେ ଅଭିଯୁକ୍ତକୁ ଆରେଷ୍ଟ କରିବାର 24 ଘଣ୍ଟା ଭିତରେ କୋର୍ଟ ଫରୱାର୍ଡ କରିବାର ପ୍ରବିଧାନ ଅଛି ବା ନିୟମ ଅଛି। ତେବେ ପୁଲିସ ଏଠି ଗୋବିନ୍ଦ ସାହୁକୁ ଆରେଷ୍ଟ କରି 4 ଦିନ କାହିଁକି କଷ୍ଟଡିରେ ରଖିଥିଲା? କୋଉ ଅଧିକାରରେ ବା ଧାରା ଅନୁସାରେ ତାକୁ 4 ଦିନ ରଖିଥିଲା? କୋର୍ଟ ତ ତାକୁ ରିମାଣ୍ଡରେ ପଠେଇ ନଥିଲା। ତାହେଲେ ଆପଣ 4 ଦିନ ତାକୁ ଆରେଷ୍ଟ କରିକିରି ଥାନାରେ ରଖିଲେ କାହିଁକି? ଏବଂ ତାକୁ ଯେଉଁ ଥାନାରୁ ସେ ଚମ୍ପଟ ମାରିଲା, ପାୱାର କଟ୍ ହେଲା, ୟା ପଛରେ ରହସ୍ୟ କ'ଣ ଆପଣ ସର୍ବସମ୍ମୁଖରେ ପ୍ରକାଶ କରନ୍ତୁ। ତା ଛଡ଼ା ମନ୍ତ୍ରୀ ଦିବ୍ୟସିଂହ ଶଙ୍କର, ଯିଏକି ଅଭିଯୋଗ ହେଉଛି ଯେ କଳାହାଣ୍ଡି ଗସ୍ତ ବେଳେ ସେ ବାରମ୍ବାର ଗୋବିନ୍ଦ ସାହୁର ସ୍କୁଲକୁ କାହିଁକି ଆସୁଥିଲେ, ତାର ମଧ୍ୟ ଉତ୍ତର ଆପଣ ରଖିବେ। ମୁଁ ଏଇଠି ପ୍ରଶ୍ନ ଉଠୁଛି, ମୁଁ ଏ କଥା ପଚାରୁଛି କାହିଁକି? ମୁଁ କିଏ? ମୁଁ ହେଉଛି ସେଇ ଲୋକ, ଏ ଓଡ଼ିଶାର ନାଗରିକ, ଏ ଦେଶର ନାଗରିକ। ମୁଁ ଭୋଟ ଦେବାରୁ ସରକାର ହେଉଛି, ମୁଁ ଟ୍ୟାକ୍ସ ଦେବାରୁ ସରକାର ଚାଲୁଛି। ବହୁତ ଲୋକଙ୍କର ଧାରଣା ଅଛି ଯେ ଗଭର୍ଣ୍ଣମେଣ୍ଟ ଚାକିରିଆ ଯେତିକି କିମ୍ବା ବଡ଼ ବଡ଼ କମ୍ପାନୀରେ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ସେଇମାନେ ଟ୍ୟାକ୍ସ ଦେଉଛନ୍ତି। ଏଇଟା ଭୁଲ। କାରଣ ମୁଁ ଯଦି ଗୋଟେ ବ୍ଲେଡ୍ କିଣୁଛି, 2 ଟଙ୍କାର ବ୍ଲେଡ୍ଟେ କିଣୁଛି, ତା ଦେହରୁ 50 ପଇସା ଟ୍ୟାକ୍ସ ମୁଁ ଗଭର୍ଣ୍ଣମେଣ୍ଟକୁ ଦେଉଛି। ସେଇ ହିସାବରେ ହିସାବ କଲେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଯାହା କିଛି ଜିନିଷ ମୁଁ କିଣିଛି ବା ୟୁଜ୍ କରିଛି, ତାର ଟ୍ୟାକ୍ସ ମୁଁ ଦେଇ ଚାଲିଛି। ତେଣୁ ମୋ ଟ୍ୟାକ୍ସରେ ସରକାର ଚାଲିଛି ଆଉ ମୋ ଟ୍ୟାକ୍ସ ପଇସାରେ ଏ ପୋଲିସ ହଉ, ଆଇଏଏସ୍ ହଉ, ଆଇପିଏସ୍ ହଉ କିମ୍ବା ଏ ସରକାର ହଉ, ସରକାର ଗୋଟେ କ'ଣ ସୁନିୟନ୍ତ୍ରିତ ଭାବରେ ଆମକୁ ପରିଚାଳନା କରିବା ପାଇଁ ଆମେ ତାଙ୍କୁ ସିଲେକ୍ଟ କରିଛୁ ବା ଆମେ ତାକୁ ଭୋଟ ଦେଇକିରି ନିର୍ବାଚିତ କରିଛୁ, ଯାହାଫଳରେ ସେ ସରକାର ହେଇଛନ୍ତି ଏବଂ ଆମରି ଟ୍ୟାକ୍ସ ପଇସାରେ ଆମକୁ ଚଳେଇବେ। ଆମରି ଟ୍ୟାକ୍ସ ପଇସାରେ ଏ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନେ ଦରମା ପାଇବେ। ତେଣୁ ଆମର ଆର୍ଟିକଲ 19 ଅନୁସାରେ ଏବଂ ଆର୍ଟିକଲ 22 ଅନୁସାରେ, right to freedom of speech article 19 ଆଉ ଆର୍ଟିକଲ 21 ଫଣ୍ଡାମେଣ୍ଟାଲ ରାଇଟ୍ସ ହିସାବରେ ଆମର ଜାଣିବାର ଅଧିକାର ଅଛି, ଆମର ପଇସାଟା ଠିକ୍ ମାତ୍ରାରେ ବା ଆମର ଟ୍ୟାକ୍ସ ପଇସାଟା ଠିକ୍ ମାତ୍ରାରେ ୟୁଜ୍ ହେଉଛି କି ନାହିଁ। ଯେଉଁମାନେ ଆମ ପଇସାରୁ ଦରମା ନେଇଛନ୍ତି, ଆମ ପାଇଁ କାମ କରିବା କଥା, ସେମାନେ ଆକ୍ଚୁଆଲି କାମ କରୁଛନ୍ତି କାହା ପାଇଁ? ତେଣୁ ଆଉ ତା ସହିତ ସୁପ୍ରିମକୋର୍ଟ ମଧ୍ୟ ଗତ ବର୍ଷ କ୍ଲିଅର କରିଛି, ଆର୍ଟିକଲ 66A ଅନୁସାରେ ଜଣେ କେହି ବ୍ୟକ୍ତି ନିଜର ସ୍ୱାଧୀନ ମତବ୍ୟକ୍ତ କରିପାରିବ ସୋସିଆଲ ମିଡ଼ିଆ ମାଧ୍ୟମରେ। ଆମର ବ୍ୟକ୍ତିଗତ ଆକ୍ଷେପ କାହାକୁ ନାହିଁ, କିନ୍ତୁ ଯେଉଁ ଜିନିଷଟା ଆଇନ ବିରୁଦ୍ଧରେ ଯାଉଛି, ସେ ଉପରେ ଆମେ ପ୍ରଶ୍ନ କରିପାରିବୁ, ଯେଉଁଟା ଆମକୁ ସମ୍ବିଧାନ ସେ ଅଧିକାର ଦେଇଛି। ଆମେ ପ୍ରଶ୍ନ ପଚାରିବୁ, ଆପଣ ଉତ୍ତର ଦେବାକୁ ବାଧ୍ୟ। କାରଣ ମୁଁ ପୁଣି ଥରେ ସେଇ କଥାକୁ ରିପିଟ୍ କରୁଛି, ମୁଁ ଭୋଟ ଦେଲାରୁ ସରକାର ଆଉ ମୁଁ ଟ୍ୟାକ୍ସ ଦେଲାରୁ ସରକାର ଚାଲୁଛି। ମୋ କଥାଟା ହୁଏତ ଆପଣ ବୁଝିପାରୁଥିବେ ନିଶ୍ଚୟ। ଏବଂ ଯେତିକି ପ୍ରଶ୍ନ ଆପଣଙ୍କୁ କରାଗଲା, ଯେଉଁଟାକି ଆପଣ ନିଜେ ପୋଲିସ ହୋଇ ଆଇନକୁ ନିଜ ହାତକୁ ନେଇଛନ୍ତି, ଯେ ଆର୍ଟିକଲ 22 ଅନୁସାରେ କ୍ଲିଅରଲି ଲେଖା ହେଇଛି, ଆର୍ଟିକଲ 22 ଅନୁସାରେ କୌଣସି ଗୋଟେ ଅପରାଧୀକୁ ଆପଣ ଯଦି ଆରେଷ୍ଟ କରୁଛନ୍ତି, ତାକୁ 24 ଆୱାର ଭିତରେ କୋର୍ଟ ଫରୱାର୍ଡ କରିବା କଥା। କିନ୍ତୁ ଆପଣ 4 ଦିନ ତାକୁ କଷ୍ଟଡିରେ ରଖିଥିଲେ କାହିଁକି? ଏଇଟା ସେଇ ଦିଗକୁ ଦର୍ଶାଉଛି ଯେଉଁ ଦିଗରେ ଏ ପ୍ରମାଣ ସବୁ ନଷ୍ଟ କରିବାର ଗୋଟେ ବିଧିବଦ୍ଧ ଭାବରେ ଯୋଜନା ଚାଲିଛି। 4 ଦିନ କାଳ ସେଟା ରହିଲା ଏବଂ ପାୱାର କଟ୍ ହେଲା, ସିଏ ଥାନାରୁ ମାନେ ଫେରାର ହେଇଯାଉଛି। ସେ ଗୋଟେ ଏମିତି ଦୁର୍ଦ୍ଦାନ୍ତ ଅପରାଧୀ ଟାକଲା ମୁଣ୍ଡିଆ, ସେ ଥାନାରୁ ମାନେ ଫେରାର ହେଇଯାଉଛି ଏବଂ ଯାଇକିରି ସେ ଯେଉଁ ହଷ୍ଟେଲର ଯେଉଁ ସିକ୍ରେଟ ରୁମ୍ ଥିଲା, ତାର ଚାବି ଚେଞ୍ଜ ହେଇଯାଉଛି। ଏସବୁ ପଛରେ ବହୁତ ଗୁଡ଼ାଏ ରହସ୍ୟ ଅଛି, ଯାହା ଯୋଗୁଁ ବଡ଼ ବଡ଼ ମାନେ ବାବୁମାନେ ଖସିଯିବାର ବହୁତ ସମ୍ଭାବନା ରହିଛି। କ୍ଲିଅର କରନ୍ତୁ, ଆପଣ ଜନତାର ସେବା କରିବା ପାଇଁ ଆସିଛନ୍ତି, ଜନତାର ସେବା କରନ୍ତୁ। ମଲା ବେଳକୁ ସମସ୍ତେ ବାହା ବାହା, ପୋଲିସ ଥିଲା ଆମ ପାଇଁ ଲାଗୁଥିଲା। ନହେଲେ ଏମିତି ଶୁଣିବେ, ହଁ ଶଳା ମରିଯାଇଛି, ଭଲ ହେଇଛି। କେଉଁ ପ୍ରକାର ମୃତ୍ୟୁ ଚାହାନ୍ତି? ଏଇଟା ପୂର୍ବ ଭିଡ଼ିଓରେ କହିଥିଲି, ପୁଣି ଥରେ ତାକୁ ରିପିଟ୍ କରୁଛି। ଆପଣ ନିଜେ ଚିନ୍ତା କରନ୍ତୁ। ସିକ୍ରେଟ ରୁମ୍ର ତାଲା ଚେଞ୍ଜ କରିବା ପଛରେ ଏବଂ ସେଇ ସିକ୍ରେଟ ରୁମ୍ ଭିତରେ ବହୁତ କିଛି ଜିନିଷ ଅଛି, ଯେଉଁଟାକି ପର୍ଦ୍ଦାଫାଶ ହେବାର ଅଛି, ଯେଉଁଟାକି ପ୍ରମାଣ ନଷ୍ଟ କରିବା ପାଇଁ ହୁଏତ ତାକୁ ମାନେ 4 ଦିନ କଷ୍ଟଡିରେ ରଖିକି ତାକୁ ଫେରାର କରିଦିଆଗଲା। ଏପର୍ଯ୍ୟନ୍ତ ପୀଡ଼ିତା ମମିତା ମେହେରର ମୋବାଇଲ ଏବଂ ପେନ୍ଡ୍ରାଇଭ୍ ଆପଣ ରଖିଛନ୍ତି। ସେ ପେନ୍ଡ୍ରାଇଭ୍ ଭିତରେ କିଛି ନା କିଛି ରହସ୍ୟ ଲୁଚିକି ରହିଛି, ନହେଲେ ସେ ଏତେ ଦିନ ପର୍ଯ୍ୟନ୍ତ ଥାନାରେ ରହିବ। ପେନ୍ଡ୍ରାଇଭ୍ ରହିଛି, ମୋବାଇଲ ରହିଛି, ଲାପଟପ୍ ରହିଛି, ବହୁତ କିଛି ଜିନିଷ ସିକ୍ରେଟ ଅଛି ତା ଦେହରେ। ମନ୍ତ୍ରୀଙ୍କ ସହିତ ଲିଙ୍କ ଥାଇପାରେ। ସେ ସିକ୍ରେଟ ଭିତରେ ମନ୍ତ୍ରୀଙ୍କ ଆସନ ବି ଟଳମଳ ହେଇପାରେ, ଯାହା ଯୋଗୁଁ ସେଟା ଏତେ ଦିନ ପର୍ଯ୍ୟନ୍ତ ରହିଛି। ଏଇଟା ଆରୋପ ପ୍ରତ୍ୟାରୋପ ଚାଲିବ, ତାର ଉତ୍ତର ଆପଣ ରଖିବାକୁ ବାଧ୍ୟ। ଯାହା କିଛି ସମ୍ବିଧାନର କାଇଦା କାନୁନ ଭିତରେ ମୁଁ କଥା ପଦେ କହିଲି, ଆପଣମାନେ ସମସ୍ତେ ହେଉଛନ୍ତି ବିଜ୍ଞ ବ୍ୟକ୍ତି। ଆପଣଙ୍କର ମତାମତ କ'ଣ? ଆପଣଙ୍କ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବେ ଏବଂ ମୁଁ କମେଣ୍ଟ ବକ୍ସରେ ପ୍ରତ୍ୟେକ ମେସେଜକୁ ପଢ଼ୁଛି। ଆପଣ କ'ଣ କହୁଛନ୍ତି, ମାନେ କ'ଣ ଆପଣଙ୍କର ସଜେସନ୍ ରହୁଛି, ତାକୁ ମଧ୍ୟ ଦେଖୁଛି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ତାକୁ ଉପସ୍ଥାପନ କରିବାକୁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।